Hello all of you, welcome back to Adarsha Classes. ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅଧ୍ୟାୟର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ ଆମ କ'ଣ ଦେଇଛି? ଏଇସବୁ ତୁମର ଲଙ୍ଗ୍ କୋଶ୍ଚିନ୍ ଯାକ, ବୁଝା ପଡ଼ିଲା? ଗୋଟିଏ ଗୋଟିଏ ତୁମର 5 ମାର୍କ କିମ୍ବା 4 ମାର୍କ ଲେଖେ ପଡ଼ିବ। ଓକେ, ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଓ ତାହାର ଫଳାଫଳ ଆଲୋଚନା କର। ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ କ'ଣ କ'ଣ ହେଇଥିଲା ଆଉ ତା'ର ଫଳାଫଳ କ'ଣ ହେଇଥିଲା, ସେସବୁ ଆଲୋଚନା କର ସେ କହିଛି। ତ ଦେଖ, ଆନ୍ସର୍ କ'ଣ ହେବ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ତ କଲିକତାର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା 1857 ମସିହାରେ, ଯେଉଁଟାକି ଓଡ଼ିଶାର ଶିକ୍ଷାର କ'ଣ ଯେ ପ୍ରସାର ଦିଗରେ ଇଏ ସହାୟକ ହେଇଥିଲା। ଓକେ, 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। ତ କ'ଣ ହେଲା? 1867 ମସିହାରେ କଟକ ଜିଲ୍ଲାର ସ୍କୁଲକୁ କ'ଣ କରାଗଲା ନା ଗୋଟେ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଆଉ ତାକୁ କ'ଣ କରାଗଲା ନା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ, ମାନେ କ'ଣ ଯୋଗ କରାଗଲା। ହେଲା। 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ମାନ୍ୟ ଉନ୍ନୀତ କରାଯାଇଥିଲା। କଟକର ଅବସ୍ଥାପିତ କମିଶନର ଟି ଇ ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ତ 1876 କ'ଣ ହେଲା ନା କଟକର ଉଚ୍ଚ ବିଦ୍ୟାଳୟକୁ କ'ଣ କରାଗଲା ନା ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା। ଆଉ ସେତେବେଳେ ଟି ରେଭେନ୍ସାଙ୍କ ନାମରେ ସେ କଲେଜର ନାଁ କ'ଣ ହେଇଥିଲା ନା ରେଭେନ୍ସା କଲେଜ। ଓକେ, ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଏହି ଶିକ୍ଷିତ ଯୁବଗଣ ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଜାତୀୟ ଚେତନାକୁ ଅଭିବୃଦ୍ଧି କରାଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ଉଦ୍ୟମ କରିଥିଲେ। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହୋଇଥିଲା? ଓଡ଼ିଶାରେ ସମ୍ବାଦପତ୍ରରେ କିପରି ବିକାଶ ହୋଇଥିଲା? ଦେଖ, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ପ୍ରଥମେ କ'ଣ ଯେ 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ କ'ଣ ଯେ ପ୍ରତିଷ୍ଠିତ ହେଇଥିଲା। ସେଇଥିପାଇଁ କ'ଣ ହେଲା ନା ସାହିତ୍ୟ ଆଉ ସମ୍ବାଦପତ୍ରର ପ୍ରକାଶନ ସହଜ ହୋଇପାରିଲା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ଆଉ ବୋଧଦାୟିନୀ ହେଲା ଇତ୍ୟାଦି କ'ଣ ଯେ ପ୍ରକାଶ ପାଇଥିଲା। ଓକେ, 1866ରେ କ'ଣ ଯେ ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଲା। ଆଉ 1868ରେ କ'ଣ ଯେ ବାଲେଶ୍ୱରର ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ଆଉ ବୋଧଦାୟିନୀ ପ୍ରକାଶ ପାଇଥିଲା। 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହୈତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ହେଲା, 1889 ମସିହାରେ କ'ଣ ଯେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହୈତୈଷିଣୀ ଗୋଟେ ସମ୍ବାଦପତ୍ର କ'ଣ ଯେ ପ୍ରକାଶିତ ହେଇଥିଲା। ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶିତ ହୋଇଥିଲା। ହେଲା, ଆହୁରି କେତେ ଗୁଡ଼ିଏ ପତ୍ରିକା ହେଇଥିଲା ଯେଉଁଟା କ'ଣ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥିଲା।
ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ତାପରେ ଯିବା ଆମେ ଗ ନମ୍ବରକୁ। ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା ଲେଖ କରୁଛି। ତ ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରି ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ। ହେଲା, ତ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କ'ଣ ଯେ ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ତ ଇଂରେଜମାନେ କ'ଣ କଲେ ନା ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିକି ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। କଟକର କଲେକ୍ଟର କ'ଣ କଲେ? ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ କ'ଣ ଯେ ସ୍ୱୀକୃତି ପ୍ରଦାନ କରିଥିଲେ। ଆଉ ଯେଉଁ ବଙ୍ଗୀୟମାନେ, ଯେଉଁ ବଙ୍ଗୀୟ କର୍ମଚାରୀମାନେ ଓଡ଼ିଶାକୁ ଆସିଥିଲେ, ସେମାନେ କ'ଣ ଯେ ବଙ୍ଗଳା ଭାଷାର ପ୍ରସାର ପାଇଁ କ'ଣ ଲାଗି ରହିଲେ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା କମ୍ ଥିଲା। ଏହି ଅସୁବିଧା କାଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ବିଦ୍ୟାଳୟରେ ଓଡ଼ିଶା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ ପାଇଁ ଉଦ୍ୟମ କଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିଲା ସଂଘର୍ଷ। ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି ହେଲା। ଓଡ଼ିଶାରେ କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଶା ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ମଧ୍ୟ ଉଦ୍ୟମ କରିଥିଲେ। ଏହାଦ୍ୱାରା ଓଡ଼ିଶାର ଜାତୀୟତା ଭାବର ବିକଶିତ ହୋଇଥିଲା। ଓକେ, ଏବେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲେ? କେଉଁ ଅନୁଷ୍ଠାନ ଦେଖ। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଅବଦାନ ଉଲ୍ଲେଖନୀୟ ଥିଲା। 1876 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ହେଲା, କେବେ ହେଇଥିଲା? 1876 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ, ହେଲା, ଏମାନେ କ'ଣ ଯେ ଆମର ଓଡ଼ିଆ ଭାଷା ଆଉ ସଂସ୍କୃତିର ଉନ୍ନତି ନିମନ୍ତେ ଗୋଟେ ଉତ୍କଳ ସଭା ନାମକ ଗୋଟିଏ ସଭାଟେ ଗଠନ କରିଥିଲେ। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟକ ସଭା ଗୋଟେ ତିଆରି ହେଇଥିଲା। ହେଲା, କ'ଣ? ଉତ୍କଳ ଭାଷା ଉନ୍ନତି ବିଧାୟିକା ସଭା। କଟକରେ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁରରେ ଉତ୍କଳ ହିତବାହିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲେ। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ। ଧର୍ମକ୍ଷେତ୍ରରେ ଓଡ଼ିଶାରେ ଦେଖାଦେଇଥିବା ନବଜାଗରଣ କ'ଣ ଏବଂ ଓଡ଼ିଆ ଜାତୀୟତା ବିକାଶ ଦିଗରେ ଏହା କିପରି ସହାୟକ ହେଇଥିଲା? ଦେଖ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲେ ସତ୍ୟ ମହିମା ଧର୍ମ। ହେଲା, এই ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ ବିରୋଧରେ କ'ଣ ଯେ ଏକ ସଂସ୍କାର ଧର୍ମୀର ଆବଶ୍ୟକତା ଥିଲା। ହେଲା, ସେ ଆବଶ୍ୟକତା କିଏ ପୂରଣ କଲା ନା ସତ୍ୟ ମହିମା ଧର୍ମ। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ଜନଜୀବନ, ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କିଛି ସର୍ଟ କୋଶ୍ଚିନ୍ ଦେଇଛି, 2 ମାର୍କର କୋଶ୍ଚିନ୍। ପ୍ରଥମେ ଯିବା 1 ନମ୍ବରକୁ, ସରି, କ ନମ୍ବରକୁ। କ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? କେବେ ହରାଇଥିଲେ ଦେଖ, 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା।
1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେଇଥିଲା। ଓକେ, ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ କ'ଣ ସହାୟକ ହୋଇଥିଲା? କ'ଣ ସହାୟକ ହୋଇଥିଲା? ଦେଖ, 1854 ମସିହାରେ ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ହେଲା, କ'ଣ କ'ଣ? ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କରଣ ନିୟମ ଏବଂ କଲିକତାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏଇସବୁ କ'ଣ ଯେ ଆମର ଓଡ଼ିଶାର ଶିକ୍ଷାର ପ୍ରସାର ପାଇଁ ସହାୟକ ହେଇଥିଲା। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀଙ୍କର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଓଡ଼ିଆ ଜାତିମାନଙ୍କ ମଧ୍ୟରେ ଜାତୀୟ ଚେତନା ଅଭିବୃଦ୍ଧି କରିବା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? କେବେ ହେଇଥିଲା ନା 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକରେ ପ୍ରତିଷ୍ଠା କରାଯାଇଥିଲା, ଯାହାର ନାଁ କ'ଣ ଥିଲା? କଟକ mission press. ନାମ କ'ଣ ଥିଲା? Cuttack mission press. 1 number question ଯିବା। ଉତ୍କଳ ଦୀପିକାର ସମ୍ପାଦକର ନାମ କ'ଣ ଥିଲା ଏବଂ ଏହା କେଉଁଠାରେ ପ୍ରକାଶ ପାଉଥିଲା? ଦେଖ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ। ଏହା କଟକଠାରେ କ'ଣ ପ୍ରକାଶ ପାଉଥିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ କ'ଣ କ'ଣ? ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ କ'ଣ କ'ଣ? ଦେଖ, ସମ୍ବାଦ ବାହିକା ଆଉ ବୋଧଦାୟିକା। ହେଲା, ସମ୍ବାଦ ବାହିକା ଆଉ ବୋଧଦାୟିକା। ତାପରେ ଯିବା ଆମେ 6 ନମ୍ବରକୁ। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିବାର କାରଣ କ'ଣ ଥିଲା? କ'ଣ ଥିଲା ନା ଓଡ଼ିଶାରେ କ'ଣ ଛାପଖାନାର ଅଭାବ ଥିଲା ଏବଂ ଦ୍ୱିତୀୟତଃ ଓଡ଼ିଆ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ଅନ୍ୟ ଏକ କାରଣ ଥିଲା। ଓଡ଼ିଶାରେ କ'ଣ ଯେ ବୁଦ୍ଧିଜୀବୀଙ୍କ କ'ଣ ବୁଦ୍ଧିଜୀବୀ କମ୍ ଥିଲେ, ଛାପାଖାନା କମ୍ ଥିଲା ଆଉ ବୁଦ୍ଧିଜୀବୀ କମ୍ ଥିଲେ। ଏଇ ଦୁଇଟି କାରଣ ଯୋଗୁଁ କ'ଣ ଯେ ଓଡ଼ିଶାରେ ପାଠ୍ୟପୁସ୍ତକର ସଂଖ୍ୟା କମ୍ ଥିଲା। ଜ ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଆ ଭାଷାର ସୁରକ୍ଷା ବିକାଶ ପାଇଁ କଟକରେ କେଉଁ ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? କ'ଣ ହେଇଥିଲା? ଓଡ଼ିଆ ଭାଷାର ସୁରକ୍ଷା ଆଉ ବିକାଶ ପାଇଁ କଟକଠାରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଥିଲା। ହେଲା, ତାପରେ ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ଉଲ୍ଲାସିନୀ ସଭା, ଏଇସବୁ କ'ଣ ଅନୁଷ୍ଠାନ ମାନ ଆସ୍ତେ ଆସ୍ତେ ଗଢ଼ି ଉଠିଥିଲେ। ଝ ନମ୍ବର କ୍ୱେଶ୍ଚିନ୍ ଯିବା। କିଏ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ? ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ। ହେଲା, ମହିମା ଗୋସ୍ୱାମୀ। ଆଉ ମୁଖ୍ୟ ପ୍ରଚାରକ କିଏ ଥିଲେ? ଭୀମ ଭୋଇ। ଓକେ, ତାପରେ ଯିବା ଆମେ ନିୟ ନମ୍ବର କ୍ୱେଶ୍ଚିନ୍। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିଫନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେବେ ଏବଂ କେଉଁଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା? କେବେ ହେଇଥିଲା ନା 1882 ଜୁନ୍ 30 ତାରିଖରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହେଇଥିଲା। କେଉଁଠାରେ ହେଇଥିଲା ନା କଟକରେ ହେଇଥିଲା। କେବେ? 1882 ଜୁନ୍ 30 ତାରିଖରେ। ତାପରେ ଯିବା 3 ନମ୍ବରକୁ। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଇଥିଲା? କେବେ ହେଇଥିଲା? 1857 ମସିହାରେ ହେଇଥିଲା। ରେଭେନ୍ସା କଲେଜ କେବେ ଜନ୍ମ ଲାଭ କରିଥିଲା? କେବେ ନା 1876 ମସିହାରେ। 1876ରେ କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଯାଇଥିଲା? କେଉଁ ଅନୁଷ୍ଠାନକୁ? କଟକ ଜିଲ୍ଲା ସ୍କୁଲକୁ। ହେଲା, ଆନ୍ସର୍ ହେଇଯିବ କଟକ ଜିଲ୍ଲା ସ୍କୁଲକୁ। ଘ ନମ୍ବର କ୍ୱେଶ୍ଚିନ୍, କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? କିଏ ହେଇଥିଲେ ନା ମଧୁସୂଦନ ଦାସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ପ୍ରଥମ ସ୍ନାତକ କିଏ ହେଇଥିଲେ? ମଧୁସୂଦନ ଦାସ। ସମ୍ବଲପୁର ହୈତୈଷିଣୀର ପ୍ରକାଶକ କିଏ ଥିଲେ? କିଏ ଥିଲେ ନା ନୀଳମଣି ବିଦ୍ୟାରତ୍ନ। ହେଲା, 6 ନମ୍ବର କ୍ୱେଶ୍ଚିନ୍ ଯିବା। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? କେଉଁ ଭାଷାକୁ ନା ଫାର୍ସୀ ଭାଷାକୁ। ହେଲା, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ? କଟକଠାରେ ଥିଲା। ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? କେଉଁ ଧର୍ମ? ସତ୍ୟ ମହିମା ଧର୍ମ। ଝ ନମ୍ବର କ୍ୱେଶ୍ଚିନ୍ ଯିବା। ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? କେଉଁଠାରେ? ଆଳି ଆଉ ବାଙ୍କିଠାରେ। ହେଲା, ଆଳି ଆଉ ବାଙ୍କିଠାରେ।
9 ନମ୍ବର କ୍ୱେଶ୍ଚିନ୍ ଯିବା। ଲର୍ଡ଼ ରିପନ୍ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? କେବେ କରିଥିଲେ? 1882ରେ। ହେଲା, ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ ଆମକୁ କିଛି MCQ question ଦେଇଛି। ହେଲା, ଦେଖିବା। କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ 1823 ମସିହାରେ। କିଏ ବୋଧଦାୟିନୀର ସମ୍ପାଦକ ଥିଲେ? କିଏ ଥିଲେ? ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଇଥିଲା? କେଉଁ କେଉଁ ଅଞ୍ଚଳକୁ ନେଇକି ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? କେଉଁଟା କେଉଁଟା? ଆନ୍ସର୍ ହେଇଯିବ ପୁରୀ, କଟକ ଆଉ ବାଲେଶ୍ୱର। ଲାଷ୍ଟ କ୍ୱେଶ୍ଚିନ୍, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? କେବେ ଦେଇଥିଲେ? 1849 ମସିହାରେ। ଓକେ, ତ ବର୍ତ୍ତମାନ ତୁମର ଇତିହାସର ଦ୍ୱିତୀୟ ଅଧ୍ୟାୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ, ଓଡ଼ିଆ ଜାତୀୟତାର ବିକାଶର କୋଶ୍ଚିନ୍ ଆନ୍ସର୍ ସମ୍ପୂର୍ଣ୍ଣ ଡିସ୍କସନ୍ କରିସାରିଛେ। ଆଶା କରୁଛି 1 ନମ୍ବରରୁ 4 ନମ୍ବର ଯାଏ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ୁଛି, କମେଣ୍ଟ ସେକ୍ସନରେ ବୁଝା ପଡ଼ିଲେ ବୋଲି ଲେଖିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିହାତି କରିବ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।